ମା ଖୋଜୁଛି ପୁଅକୁ, ଭାଇ ଖୋଜୁଛି ଭାଇକୁ, ଆଖିରୁ ଝରୁଛି ଲୁହ। ଏ ସହରରୁ ସେ ସହର ଘୁରି ବୁଲୁଛନ୍ତି। ଯେଉଁଠି ଯାହାକୁ ଦେଖୁଛନ୍ତି ତାକୁ ପୁଅର ଫଟୋ ଦେଖାଉଛନ୍ତି। ମୋ ପୁଅକୁ ଦେଖିଛ କି ବୋଲି ପଚାରି କାନ୍ଦୁଛନ୍ତି ଜନ୍ମଦାତ୍ରୀ। ବନ୍ଦର ନଗରୀ ପାରାଦୀପ ରାଜରାସ୍ତାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ରାଜକିଶୋର ଓଝା ଜୁଲାଇ 23 ତାରିଖରୁ ନିଖୋଜ। କଲେଜ ଯାଇ ଆଉ ଫେରିନି ପୁଅ। ସହର ସହର ବୁଲି ଖୋଜୁଛି ମା। ଜଗତସିଂହପୁର ଏରସମା ଥାନା ଅନ୍ତର୍ଗତ ଲକ୍ଷ୍ମଣକଣା ଗାଁର ଗୀତାଞ୍ଜଳି ଓଝାଙ୍କ ପୁଅ ରାଜକିଶୋର ଓଝା କଲେଜ ଯାଇ କୁଆଡ଼େ ନିଖୋଜ ହୋଇଯାଇଛନ୍ତି ରାଜକିଶୋର। ଏରସମା ଥାନାରେ ପୁଅର ନିର୍ଦ୍ଦିଷ୍ଟ ଅଭିଯୋଗ କରିଛନ୍ତି। ପୁଲିସ ତ ରାଜକିଶୋରଙ୍କ ବାବଦରେ କୌଣସି ଖବର ପାଉନି। ସେଇଦିନଠାରୁ ମା ପୁଅକୁ ଖୋଜି ବୁଲୁଛି। ସାନ ପୁଅକୁ ସାଥିରେ ଧରି ନିରନ୍ତର ଭାବରେ ଏ ସହରରୁ ସେ ସହର ଘୁରି ବୁଲୁଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ମୋର ହ୍ୟାଣ୍ଡିକ୍ୟାପ୍ଟ ପୁଅ କଲେଜରେ ପଢ଼ୁଥିଲା, ପଞ୍ଚପୁଲି କଲେଜରେ ସେକେଣ୍ଡ ଇୟର ପଢ଼ୁଥିଲା। ସେଇଠୁ ନିଖୋଜ ହେଇଯାଇଛି। ମୁଁ ଖୋଜି ଖୋଜି ପାଉନି। ମୁଁ ଦୁନିଆ ଆଡ଼େ ଖୋଜି ସାରିଲିଣି, ପାଉନି। ବସଷ୍ଟାଣ୍ଡ ପାରାଦୀପ ମାନେ ଏରସମାଠୁ ଆରମ୍ଭ କରି ମାନେ ସବୁ ଖୋଜି ଖୋଜି ମୁଁ ଥକିଗଲିଣି, କିନ୍ତୁ ମୋ ପୁଅକୁ ମୁଁ ପାଉନି। କିନ୍ତୁ ଦୟା କରିକିରି ଆପଣଙ୍କୁ ଅନୁରୋଧ କରୁଛି, ମୋ ପୁଅକୁ ଖୋଜିକିରି ମୋ ନମ୍ବରରେ ଫୋନ୍ କରନ୍ତୁ। ଆପଣଙ୍କୁ ଏତିକି ଅନୁରୋଧ।
ବିଭିନ୍ନ ସ୍ଥାନ ଖୋଜାଖୋଜି କରିବା ପରେ ପୁଅକୁ ଖୋଜି ଆଣିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ଗୁହାରି କରିଛନ୍ତି ମା। ଯଦି କେହି ରାଜକିଶୋରଙ୍କ ସନ୍ଧାନ ପାଆନ୍ତି ତେବେ 9937961708, 9937961708 ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।